ଦେଖନ୍ତୁ, ଦେଶ ଅମୃତ ମହୋତ୍ସବ ମନାଉଛି। ଏହି ଅବସରରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆଜି ସାରା ଦେଶ ଦେଶଭକ୍ତିରେ ଉଦ୍ବୁଦ୍ଧ ହେଉଛି ଏବଂ ସବୁ ଘରେ ଘରେ ଆଜି ସାଧାରଣ ନାଗରିକମାନେ ତାଙ୍କ ଘରେ ଉପରେ ପତାକା ଉଡ଼ାଉଛନ୍ତି। ଏବଂ ଆଜି ସ୍ୱାଧୀନତା ଦିବସ ଅବସରରେ ଆମେ ଆଜି ମହାକାଳପଡ଼ା ଅଞ୍ଚଳରେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାହେଇଛି। ଆଜି ଏହି ମହାକାଳପଡ଼ାର ଯେଉଁ ତ୍ରିରଙ୍ଗା ଯାତ୍ରା, ଏଥିରେ ମହାକାଳପଡ଼ା ମାର୍ଶାଘାଇ ଅଞ୍ଚଳର ଜନସାଧାରଣମାନେ ବହୁ ସଂଖ୍ୟାରେ ଆଜି ଯୋଗ ଦେଇଛନ୍ତି। ଏହା ଏକ ଗର୍ବ ଏବଂ ଗୌରବର ବିଷୟ ଆମ ଦେଶ ପାଇଁ ଏବଂ ଆମ ସମସ୍ତଙ୍କ ପାଇଁ। ଆଜି ଏଇ ଯେଉଁ ଯାତ୍ରା ମହାକାଳପଡ଼ାରୁ ବାହାରିକିରି ଏ ମାର୍ଶାଘାଇ ବଜାର ପରିକ୍ରମା କରି ଏମିତି ଓର୍ତ୍ତ ଦେଇକରି ପୁଣି ମହାକାଳପଡ଼ା ଅଞ୍ଚଳରେ ପହଞ୍ଚିବ। ନିଶ୍ଚିତ ଭାବରେ ମହାକାଳପଡ଼ା ଅଞ୍ଚଳର ଯେଉଁ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, ଆଜି ଏଇଭଳି ଦେଶଭକ୍ତିରେ ଉଦ୍ବୁଦ୍ଧ ହୋଇକରି ଆଜି ଏ ତିରଙ୍ଗା ଯାତ୍ରା ବାହାର କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ଆଜି ଯେଉଁ ଆଗକୁ ବଢ଼ୁଛି, ଆଜି ମହାକାଳପଡ଼ା ଅଞ୍ଚଳବାସୀ ସେଥିରେ ସାଥ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।